ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଡାମରପୁର ବାଣକୋଠା, ଯେଉଁଠିକି ଆପଣମାନେ ଜାଣିପାରୁଥିବେ ଡାମରପୁର ହେଉଛି ପ୍ରସିଦ୍ଧ ବାଣକୋଠା। ଆମ୍ଭେମାନେ ଆମେ ଛୋଟବେଳୁ ଦେଖି ଆସୁଛୁ ବା ଆମ ଜେଜେବାପା, ଆମ ବାପା ଅମଳରୁ ଆମେ ଦେଖି ଆସୁଛୁ, ଏ ବାଣକୋଠାରେ ବାଣ ଭିଡ଼ାଯାଏ ଆଉ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାକୁ ସପ୍ଲାଏ କରାଯାଏ ବା ଏଠି ଲୋକମାନେ ଆସି ନିଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ହୁଙ୍କା ହୋଇଛି ଆଉ ଏଠି ବିଭିନ୍ନ ପ୍ରକାର ଗଛ ମଧ୍ୟ ଅଛି। ଆଉ କହିବାକୁ ଗଲେ ଏଠି ବିଭିନ୍ନ ପ୍ରକାର ସାପ ବି ଦେଖା ଦିଅନ୍ତି। ଏଠି ସିନା ମୁଁ ଆସିଛି, ମୋତେ ବି ଭୟ ଲାଗୁଛି, କାଳେ କେଉଁଠି ସାପ ଫାପ ବାହାରିବ। ଏତକ ହେଇ ଗୋଟେ ସାପ ଦେଖନ୍ତୁ ଯାଉଛି ହେଲା, ଓ ହେଇ ପଳେଇଲା। ହେଇ ଦେଖନ୍ତୁ, ବୁଝିପାରିଲେ? ଏଠି ସାପ ଅଛି, କିନ୍ତୁ ଏଠି ବି ଗୋଟେ ହୁଙ୍କା ଅଛି। ଦେଖିବ, ବାଣ କୋଠା ପାଖରେ ହୁଙ୍କାଟି ଅଛି। ହୁଙ୍କାରେ ବି ଗାତ ଫାତ ଅଛି, ଆପଣମାନେ ଦେଖିପାରୁଥିବେ ଗାତ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମାନେ ଗୋଟେ ଜିନିଷ କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି। ଏ ଯେଉଁ କଥାଟା ଅଛି, ସେ କଥାର ତାତ୍ପର୍ଯ୍ୟ ବି ସେଇଆ ଠିକ୍। କାରଣ ଏଠି ଯେଉଁ ଭାଇମାନେ ଆସି ବାଣ ଭିଡ଼ନ୍ତି, ତାଙ୍କ ପାଖ ଦେଇକି ବି ସାପ ଯାଏ। ଏ ଘରେ ବି ପ୍ରାୟ ସାପ ରହେ, କିନ୍ତୁ ଜିନିଷ କେବେ ବି କୌଣସି ଦିନ ବି ସେ ଭାଇଙ୍କର କ୍ଷତି କରିନାହାନ୍ତି କିମ୍ବା କାହାରି କି କ୍ଷତି କରିନାହାନ୍ତି। ଯେହେତୁ ଆପଣମାନେ ବି ବା ଆମେ ଯଦି କାହାର କ୍ଷତି ନ କରିବା, ସିଏ ଆମର କାହିଁ କ୍ଷତି କରିବାକୁ ଯିବ? କଥା ହେଉଛି ଏଇଆ। ଠିକ୍ ସେଇଭଳି ଆଉ ଏଠି ସମସ୍ତେ ଆସି ଏଠି, ମାନେ ଯେଉଁ ଭାଇମାନେ, ବେପାରୀ ଭାଇମାନେ ଆସି ବି ନିଅନ୍ତି ବି ନେଉଛନ୍ତି। ଆପଣମାନେ ଦେଖୁଥିବେ, ଘର ଫାଟି ଫୁଟି ଗଲାନି। ଆଉ ଦେଖିପାରୁଥିବେ, ଘର ବି ଫାଟି ଫୁଟି ଗଲାନି। ଭୟ ଲାଗୁଛି କାଳେ ସାପ ଫାପ ଥିବ। ତଥାପି ଏଠି ବାଣ ଫାଣ ଭିଡ଼ା ହୁଏ, ଏବେ ବି ଭିଡ଼ା ହେଉଛି, କିନ୍ତୁ ଆଗ ଭଳି ନୁହଁ। ଦେଖିପାରୁଥିବେ ହୁଙ୍କା, ଭୟ ଲାଗୁଛି, କିନ୍ତୁ ଏଠି ସାପ ହିଁ ସାପମୟ। କିନ୍ତୁ ଏଠି ଏବେ ବି ସବୁ ପ୍ରକାର ଅଛି, କିନ୍ତୁ କେବେ ମାନେ ବିଭିନ୍ନ ପ୍ରକାର ସାପ ଏଠି ଦେଖାଯାଆନ୍ତି, କିନ୍ତୁ କେବେ କାହାରି କ୍ଷତି କରିନାହାନ୍ତି। ଏ ଥିଲା ଆମ ଡାମରପୁରର ବାଣକୋଠା ବିଷୟରେ। ଆଉ ଗୋଟା ଡାମରପୁର ବାଣକୋଠାର ଆଉ ଗୋଟା କଥା ହେଉଛି ଯେ ଏଠିକି ଆମ୍ବ ତୋଟା ମଧ୍ୟ କୁହାଯାଏ। ମାନେ ଏଠି ଆମ୍ବ ତୋଟା ବି ଥିଲା। ସେଇ ଆମ୍ବ ତୋଟା ବି ମାନେ ସେଇ ଆମର ଯିଏ ବାଣକୋଠା ଯାହାର, ତାଙ୍କର ବି ସେଇ ଆମ୍ବ ତୋଟା ବି ଥିଲା। ବିଭିନ୍ନ ପ୍ରକାର ଆମ୍ବ ଏଠି ଥିଲା, ବହୁତ ପ୍ରକାର ଆମ୍ବ ବି ଥିଲା। କିନ୍ତୁ କାଳକ୍ରମେ ସେ ଗଛ ଏଠି ପୁରା ଜଙ୍ଗଲ ଥିଲା। ସେ ଜଙ୍ଗଲରେ ମାନେ ବିଭିନ୍ନ ପ୍ରକାର ଆମ୍ବ ବି ହୁଏ, କିନ୍ତୁ କାଳକ୍ରମେ ସେ ଗଛ ଗୁଡ଼ା ମରିଗଲା। ମରିଯିବା ଫଳରେ ସେ ଗଛ ଗୁଡ଼ାକୁ ସବୁ କଟା ହେଇଯାଇଛି। ନହେଲେ ଏଠି ବିଭିନ୍ନ ପ୍ରକାର ଆମ୍ବ, ଏଟାକୁ ଆମ୍ବ ତୋଟା ବି କୁହାଯାଏ, କହନ୍ତି। ଆଉ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଆମ୍ବ ବି ଏଥିରେ ଫଳେ। ଆମ୍ବ ବି ବହୁତ ପ୍ରଚୁର ପରିମାଣରେ ଏଠି ବିକ୍ରି ହୁଏ। ଆପଣମାନେ ଦେଖିପାରୁଥିବେ ଡାମରପୁର ବାଣକୋଠା ଓ ଆମ୍ବ ତୋଟା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଡାମରପୁର ବାଣକୋଠା ବା ଆମ୍ବ ତୋଟାରେ ଆମେ ଅଛି। ଆଉ ସେଠି ଗୋଟେ ଦେଖିଗଲି ବାଣକୋଠା, ଏଠି ବି ଗୋଟେ ବର୍ତ୍ତମାନ ସେ ବାଣକୋଠା ଅଛି। ସେଠି ଗୋଟେ ଘର, ଏଠି ବି ଗୋଟେ ଘର। ସବୁଠାରୁ ବଡ଼ କଥା ହେଉଛି, ଇଏ ଇଟା ବାଲିରେ ସିନା ହେଇଛି, କିନ୍ତୁ ସିମେଣ୍ଟ ଲାଗିନି। ଏ କୋଠା ଘର ହେଇଛି, ବହୁତ ପୁରାତନ କୋଠା, ଯେଉଁଟାକି ଆମ ଜନ୍ମ ନାହିଁ, ଏମିତିକି ଆମ ବାପାଙ୍କର ବି ଜନ୍ମ ନାହିଁ। ଦେଖିପାରୁଥିବେ, ଆର ଛାତ ପଡ଼ିଛି ହେଲା, ତାଳ ଗୁଡ଼ ମିଶି ଆର ମାନେ ଛାତ ପଡ଼ିଛି ଆର। ଦେଖିପାରୁଥିବେ, ଏଇ ଯେଉଁ ଘର କରାହେଇଛି, ଇଟା ଲାଗିଛି, ବାଲି ଲାଗିଛି, କିନ୍ତୁ ସିମେଣ୍ଟ ଦିଆହେଇନି। ଏଥିରେ କ'ଣ ଗୁଡ଼ ଭାଗ ବା ତାଳ ଭାଗ କ'ଣ ଦିଆଯାଇଛି। ମାନେ ବାଣ ଏବେ ତ ଚାଲୁନି, ପ୍ରାୟ ଭାଙ୍ଗି ଭୁଙ୍ଗି ଯିବାରୁ ଚାଲୁନି। ଆଉ ଯେଉଁମାନେ ପୂର୍ବପୁରୁଷ ପୁରୁଷମାନେ ଥିଲେ ତାଙ୍କର, ସେ ଆଉ ନାହାନ୍ତି, ମରିଯାଇଛନ୍ତି। ତାଙ୍କ ପୁଅ ପୁତୁରାମାନେ ସବୁ କରୁଛନ୍ତି। ତାଙ୍କ ପାଖରୁ ଯାହା ବୁଝିଲୁ ଆମେ ଯେ କି ଇଏ ଏଥିରେ ସିମେଣ୍ଟର କୌଣସି, ସେତେବେଳେ ସମୟରେ ସିମେଣ୍ଟ ଫିମେଣ୍ଟ ନଥିଲା, ତାଳ ଗୁଡ଼ ଫୁଡ଼ ଏମିତି ମିଶାଇ ଆର ଛାତ ପଡ଼ିଛି। ଆଉ ଏଥିରେ ବାଲି, ଏ ଯେଉଁ କୋଠାଟା ଦେଖୁଛନ୍ତି, ଆ ଦେହରେ ବାଲି ଆଉ ଯେଉଁ ଇଟା ଲାଗିଛି ସତ, କିନ୍ତୁ ଆ ଦେହରେ ସିମେଣ୍ଟର ଭାଗ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁ ପୁରାତନ କୋଠା, ବାଣ କୋଠା, ଆଉ ଡାମରପୁରର ପ୍ରସିଦ୍ଧ କୋଠା ଏଇଟା ବାଣ କୋଠା। ଏଠି ବହୁତ ବାଣ ରପ୍ତାନି କରାଯାଏ।
ଏ ବିଭିନ୍ନ ଏରିଆ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବେପାରୀ ବି ଆସି ନିଅନ୍ତି ଆଉ ବହୁତ ସେଲିଂ କରାଯାଏ। ଆମେ ଛୋଟ ଛୋଟ ବେଳେ ଆସି ନିଜେ ବି ଆମେ ବାଣ ଭିଡ଼ିଛୁ ଆଉ ସେତେବେଳେ ମଜା ଲାଗେ। ଆମେ ବି ବାଣ ଚୋରି କରି ନେଇଯାଉ ଆଉ ଧରା ପଡ଼ିଛୁ ଆଉ ଉଠ ବସ ହେଇଛୁ କାନ ଧରିକି ଏଇ ଜାଗାରେ। ମାନେ ଆମକୁ ସେ ଯିଏ ବାଣ ମାଲିକ, ଆମେ ଯେତେବେଳେ ଚୋରି କରି ନେଇଯାଉ, ଛୋଟ ଛୋଟ ଅବସ୍ଥାରେ ଆମେ ସବୁ ଚୋରି ଫୋରି କରି ନେଇଛୁ, ସେତେବେଳେ ଆମକୁ ଧରନ୍ତି, ଧରିକି ଉଠ ବସ ହେଇଛୁ। ଏଠି ମାନେ ବହୁତ ଦଣ୍ଡ ପାଇଛୁ ବି ସେଥିପାଇଁ। ଆପଣମାନଙ୍କୁ ଦେଖେଇମି ତା ଚାରିପଟି ବୁଲେଇକି କେଉଁଭଳି ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ବଣ, ଏଠି ବି ସାପ ରହୁଛନ୍ତି। ଘରେ ପଶିବା ପାଇଁ ଭୟ ଲାଗୁଛି। ହେଲା, ମାନେ ସେ ଘର ଆଉ ଘର ହେଇ ନାହିଁ, ଚାରିପଟି ଗଛ, ପୁରା ବଣ ଜଙ୍ଗଲ। ଆଉ ସେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ଯେଉଁ ଘରର ମାନେ ଦୀର୍ଘ ଦିନ ଘର, ଏପର୍ଯ୍ୟନ୍ତ ବି ସେ ଛାତ ଅବଶ୍ୟ ଫାଟି ଫୁଟି ଯାଇଛି, କିନ୍ତୁ ସେ ଛାତ ଏବେ ବି ଅଛି। ମାନେ ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇନି କି ଗଳି ପଡ଼ିନି, ଏବେ ବି ସେ ଛାତ ଅଛି। ଆଉ ସେ ଛାତରେ ମାନେ ଇଏ ଲାଗିନି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଇଟା ଲାଗିଛି, ବାଲି ଲାଗିଛି, କିନ୍ତୁ ଜିନିଷଟା ଆ ଦେହରେ ସିମେଣ୍ଟର ଭାଗ ଦିଆଯାଇନି ହେଲା, ବା ସିମେଣ୍ଟରେ ଇଏ ଘର କରାଯାଇନି। ଦୀର୍ଘ 100-150 ବର୍ଷର ଏ ଘର କି ତାଠୁ ଉର୍ଦ୍ଧ୍ୱ ହେବ। ଦେଖିବେ କେଉଁଭଳି ଲାଗିଯାଇଛି ବର୍ତ୍ତମାନ, ଗଛ ଫଛ ଉଠି ଚେର ଫେର ହେଇ ମାଡ଼ି କେଉଁଭଳି ହେଇଛି ସେ ଘର, କିନ୍ତୁ ତା ଦେହରେ ସିମେଣ୍ଟର ଭାଗ ନିଆଯାଇନି। ଭୟ ଲାଗୁଛି, ଏଗୁଡ଼ା ଗାତ ହେଲା, କାଳେ ସାପ ଫାପ ଥିବେ। ଅବସ୍ଥା ବର୍ତ୍ତମାନ ସେରକମ। ଖାଲି ଗୋଟା ପୁରାତନ ଆଉ ହିଷ୍ଟୋରିକାଲ ଘରଟା ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଡାମରପୁର ବାଣ କୋଠାଟା ଜାଣିପାରୁଥିବେ କେଉଁଭଳି ପ୍ରସିଦ୍ଧ ବାଣ କୋଠା। ସେ ବାବଦରେ ବି ସୂଚନା ଦେଉଛି ଆପଣଙ୍କୁ। ଏ ଘର ବି ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସେ ଘର ଅଛି। ଘରେ ପୁରା ଚେର ଫେର ଲଗେଇ ଗଛ ଫଛ ହେଇ ପୁରା ଅବସ୍ଥା ଭୟଙ୍କର। ଆଉ ଭିତରକୁ ଯାଇଥାନ୍ତି, କିନ୍ତୁ ଏଠି ସାପ ବୁଲୁଛନ୍ତି, ବହୁତ ବିଷଧର ସାପ, ସେଥିପାଇଁ ମୁଁ ଯାଉନି। ଦର୍ଶକ ବନ୍ଧୁ, ମୋତେ କ୍ଷମା କରିବେ, ନହେଲେ ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ବି ଆ ଭିତରେ ଦେଖେଇ ପାରିଥାନ୍ତି। ସାପ ଅଣ୍ଡା ଅଛି ୟା ଦେହରେ, ସାପ ଛୁଆ ବି ଅଛନ୍ତି, ସବୁଗୁଡ଼ା ଦେଖେଇ ପାରିଥାନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଦେଖିପାରୁନି। ନିଜକୁ ବି ଭୟ ଲାଗୁଛି, କାରଣ ଆମ ପାଖରେ ସୁରକ୍ଷିତ କିଛି ଜିନିଷ ନାହିଁ ଯିଏକି ସେଭଳି ବିଷ ଜ୍ୱାଳାରୁ ଆମେ ବଞ୍ଚିପାରିବା। ଆଉ ପାଖାପାଖି ବି ମେଡ଼ିକାଲ ନାହିଁ, ତେଣୁକରି ଦୂରରୁ ଥାଇ ମୁଁ ସବୁକିଛି ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ପୁରାତନ ବାଣକୋଠା ବା ଆମ୍ବତୋଟା ଆଉ ଡାମରପୁରର। ଆଉ ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ଆପଣମାନେ ଦେଖିପାରୁଥିବେ ସେଇ ବାଣକୋଠା, ଯେଉଁ କୋଠାର ଛାତ ଆପଣମାନେ ଜାଣିଥିବେ, ସେତେବେଳେ ଯେଉଁ ଆପଣ ଦେଖିପାରୁଥିବେ ବନ୍ଧ ଉପରେ ଯେଉଁ ଗୋଡ଼ି ପଡ଼େ, ନାଲି ଗୋଡ଼ି, ସେ ନାଲି ଗୋଡ଼ି, ଚୂନ, ଗୁଡ଼ ଆଉ ତାଳ ରସରେ ଏ ଘର କରାଯାଇଛି ବା ଛାତ ପଡ଼ିଛି। ଏ ଘରର ବୟସ ପ୍ରାୟ ଭାବୁଛି 150-200 ବର୍ଷ ହେବ। ଆଉ ଆପଣମାନେ ଦେଖିପାରୁଥିବେ ସିମେଣ୍ଟର କୌଣସି ଭାଗ ନାହିଁ ଏଠି ହେଲା। ବହୁତ ବର୍ତ୍ତମାନ ସେତେବେଳେ ସେଇଭଳି ଅବସ୍ଥାରେ ବି ଆପଣମାନେ ଦେଖିପାରୁଥିବେ ଯିଏକି ଆମର ସେ ଯେଉଁ ଆମର ଲିଙ୍ଗରାଜ ମନ୍ଦିର ହେଉ ବା ଏଇ ଯେଉଁ କୋଣାର୍କ ମନ୍ଦିର ହେଉ, ସେ ଯେଉଁ ଟାଇପ୍ର ବା ସେ ଯେଭଳି ତିଆରି କରାହେଇଛି ସେତେବେଳେ ଟାଇମ୍ରେ, ଇଏ ବି ସେଇ ରକମ ଟାଇମ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ ଛାତର କିଛି ଅଂଶ ବାହାରି ଯାଇଛି ଆଉ ରଡ଼୍ ଦେଖାହେଉଛି। ଆଧରେ ଆପଣମାନେ ଦେଖିପାରୁଥିବେ ନାଲି ଗୋଡ଼ି, ଚୂନ, ଗୁଡ଼ ଓ ତାଳ ରସ, ଏଥିରେ ଏ ଛାତ ପଡ଼ିଥିଲା। ଦୀର୍ଘ ଦିନର କୋଠା ବା 200 100 200 250 ବର୍ଷ କି ପ୍ରାୟ ସେଇଭଳି ହେବ ଏ ଘର। ବର୍ତ୍ତମାନ ସାପଙ୍କର ଚରା ଭୂଇଁ ହେଇଯାଇଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ବା ବିଷାକ୍ତ ସର୍ପ ଏଥିରେ ରହୁଛନ୍ତି। ଭିତରେ ପଶି ହେଉନି, ନହେଲେ ଭିତରେ ପଶିକି ବି ଦେଖେଇ ଦେଇଥାନ୍ତି ସେ ମାନେ କି କି ସାପ ଅଛନ୍ତି ଆଉ ସାପ ଅଣ୍ଡା ସବୁ କେତେ ପ୍ରକାର ଅଛି ବା କ'ଣ କ'ଣ ଅଛି। ପଶି ହେଉନି, ଭୟ ଲାଗୁଛି। ଆପଣମାନେ ଦେଖୁଥିବେ ସେ ଘର ଭିତରର କିଛି ଅଂଶ ମୁଁ ଦେଖାଉଛି। କାନ୍ଥ ଦେଖନ୍ତୁ, କାନ୍ଥ ଭିତରେ ବରଗଛ, ଓସ୍ତ ଗଛର ଚେର ଫେର ମାଡ଼ି କ'ଣ ହେଇଛି ସେ ଅବସ୍ଥା।
ଆପଣମାନେ ଦେଖିପାରୁଥିବେ, ଭୟ ଲାଗୁଥିଲେ ବି ଆପଣଙ୍କୁ ମୁଁ ଦେଖାଉଛି। ଦୀର୍ଘ ଦିନର ଘର, ବାଣକୋଠା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆଉ ଇଏ ଗୋଟେ ସ୍ମୃତି ହେଇ ରହିଗଲା ବା ରହିଯାଇଛି। ମାନେ ଗଛ ଉପରେ ବରଗଛ, ଓସ୍ତ ଗଛ, ଏ ଗୋଟା ଇତିହାସ ଭଳି ମନେ ହେଉଛି। କାହିଁକିନା ଏଭଳି ଘର ଦେଖିପାରୁଥିବେ, କେଉଁଭଳି ଘର, ଦୀର୍ଘ ଦିନର ପୁରାତନ ଘର, ଯେଉଁଥିରେ କି ଇଟାର ଭାଗ ଅଛି, ବାଲିର ଭାଗ ଅଛି, କିନ୍ତୁ ସିମେଣ୍ଟର ଭାଗ ନାହିଁ। ସିମେଣ୍ଟର ଜାଗାଟା ନେଇଛି ଚୂନ, ଗୁଡ଼ ଆଉ ତାଳ ରସ, ଏଇଥିରେ କରାଯାଇଛି ଏ ଘର। ଆପଣଙ୍କୁ ଯଦି ଭଲ ଲାଗୁଥିବ, ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଏଇଭଳି ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ ପାଇଁ ଆମର ଏ ଚ୍ୟାନେଲ୍ ବା ଆପଣଙ୍କ ସହଯୋଗ ଯେବେ ଭଲ ପାଇବା ଥାଏ, ଆପଣଙ୍କୁ ଆହୁରି ନୂଆ ନୂଆ ଜିନିଷ ଆମେ ଦେଖେଇବୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।